କୋଭିଡର ଦ୍ୱିତୀୟ ଲହରରେ ରାଜ୍ୟର ସହରାଞ୍ଚଳରେ ଶନିବାର ଏବଂ ରବିବାର ଦୁଇଦିନିଆ ୱିକେଣ୍ଡ ସଟ୍ଡାଉନ୍। ସୁନସାନ ରାସ୍ତାଘାଟ, ଦୋକାନ ବଜାର, ଅଫିସ ସବୁ ବନ୍ଦ। ନିର୍ଜନ ସହର ଦ୍ୱୈତନଗରୀରେ କଡ଼ାକଡ଼ି ହୋଇଛି କଟକଣା। ଭୁବନେଶ୍ୱରରେ 43ଟି ପଏଣ୍ଟ ଓ କଟକରେ 25ଟି ପଏଣ୍ଟରେ ଚେକପୋଷ୍ଟ କରାଯାଇଛି। ତେବେ ଭୁବନେଶ୍ୱରରେ 20 ଏବଂ କଟକରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ ରଖାଯାଇଛି। ସହରରେ ପୋଲିସ ପାଟ୍ରୋଲିଂ ସହ ଯାଞ୍ଚ କରିଛି, ଅମାନିଆଙ୍କ ଉପରେ ନଜର ରଖାଯାଇଛି ଏବଂ ବିନା କାରଣରେ ବୁଲାବୁଲି କରୁଥିବା ଲୋକଙ୍କୁ ତାଗିଦ କରିବା ସହ ଫାଇନ୍ ଆଦାୟ କରାଯାଉଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରଖାଯାଇଛି। ତେବେ ସଟ୍ଡାଉନରେ ଭୁବନେଶ୍ୱରର ତମାମ ଚିତ୍ର କ'ଣ ରହୁଛି, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ୱିକେଣ୍ଡ ସଟ୍ଡାଉନ ରହୁଛି, ବିଗତ ଦିନମାନଙ୍କରେ ବି ଆମେ ଆପଣଙ୍କ ଜରିଆରେ ତମାମ ଚିତ୍ର ଦର୍ଶକଙ୍କୁ ଦେଖେଇଛେ। ତେବେ ବର୍ତ୍ତମାନ ଦ୍ୱିତୀୟ ଦିନ ରହୁଛି ସଟ୍ଡାଉନର, କିପରି ଦେଖୁଛନ୍ତି ତମାମ ଚିତ୍ର ରାଜଧାନୀ ଭୁବନେଶ୍ୱରରେ?
ଦେଖନ୍ତୁ ଦୀପ୍ତି, କରୋନା ଯେଉଁଭଳି ଭାବେ କାୟା ତାର ମେଲାଇବାକୁ ଲାଗିଛି, ଦିନକୁ ଦିନ ସଂକ୍ରମିତ ବୃଦ୍ଧି ହେବାକୁ ଲାଗୁଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଲକଡାଉନ ତା ସହିତ ସପ୍ତାହକୁ 2 ଦିନ ସଟଡାଉନ ଘୋଷଣା କରିଛନ୍ତି। ଆଜି ରବିବାର, ଆଜି ମଧ୍ୟ ରାଜ୍ୟରେ ଲାଗିଛି ସଟଡାଉନ। ଭୁବନେଶ୍ୱରରେ ମଧ୍ୟ ସଟଡାଉନର ଚିତ୍ର ମୁଁ ଦେଖାଇବା ଚାହିଁବି। ଇଏ ହେଉଛି ବର୍ତ୍ତମାନ ଯଦି କହିବା ଆମେ ସିଆରପିର ଛକ, ସିଆରପି ଛକରେ ବର୍ତ୍ତମାନ କଡ଼ାକଡ଼ି ଚେକିଂ ଚାଲିଛି। କମିଶନର ପୋଲିସରୁ ତରଫରୁ ବିଭିନ୍ନ ଲୋକଙ୍କ ଉପରେ ନଜର ରଖିଛି, ଯେଉଁ ଅମାନିଆ ଘରୁ ବାହାରୁଛନ୍ତି ତାଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଛି। ଆମେ ଭୁବନେଶ୍ୱର କଥା, ଭୁବନେଶ୍ୱରରେ 43 ଅଧିକ ଜାଗାରେ ଚେକିଂ ପଏଣ୍ଟ କରାଯାଇଛି। 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 200ରୁ ଅଧିକ ବରିଷ୍ଠ ଅଧିକାରୀ ମଧ୍ୟ ମୁତୟନ ଅଛନ୍ତି, ତା ସହିତ 150ରୁ ଅଧିକ ଟ୍ରାଫିକ କନେଷ୍ଟବଳ ମଧ୍ୟ ମୁତୟନ ଅଛନ୍ତି। ଯେଉଁଭଳି ଭାବେ ଭୁବନେଶ୍ୱରରେ ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି, ତାହାକୁ ଆଖି ଆଗରେ ରଖି ବିଏମସି ଏବଂ କମିଶନର ପୋଲିସରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଯେମିତି ସଂକ୍ରମିତକୁ ରୋକାଯିବ ତାକୁ ଆଖି ଆଗରେ ରଖି ବିଏମସିର ବିଭିନ୍ନ ପଦକ୍ଷେପ ଏବଂ କରୋନା ସଂକ୍ରମିତ କେଉଁଭଳି ଭାବେ ନ ବ୍ୟାପେ, ଯେହେତୁ ଅମାନିଆ ମାନେ ଘରୁ ନ ବାହାରନ୍ତି, ତାହାକୁ ଆଖି ଆଗରେ ରଖି କମିଶନର ପୋଲିସର କଡ଼ା ନଜର। ଅର୍ଥାତ୍ ସବୁ ଜାଗାରେ କମିଶନର ପୋଲିସର କଡ଼ାକଡ଼ି ଚେକିଂ ଚାଲିଛି। ଭୁବନେଶ୍ୱରରେ 43ରୁ ଅଧିକ ଜାଗାରେ ଚେକିଂ ପଏଣ୍ଟ କରାଯାଇଛି ଏବଂ ବିଭିନ୍ନ ଅମାନିଆମାନଙ୍କୁ ଶାସନ କରାଯାଉଛି। ଦ୍ୱିତୀୟ ଆମେ ଦେଖିବା କି ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେଉଁଭଳି ଭାବେ ବୃଦ୍ଧି ହେବାରେ ଲାଗୁଛି, ଆମେ ଦେଖିବା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 1118, ଅର୍ଥାତ୍ ସବୁଦିନ ପ୍ରାୟ ସପ୍ତାହେ କଥା ଦେଖିବା, ସପ୍ତାହ ହେଲା ଦେଖିବା କରୋନାର ଗ୍ରାଫ ଯେଉଁଭଳିଆ 1000 ଉପରକୁ ରହୁଛି, କୌଣସି ଦିନ ବି କମିବାର ନାଁ ନାହିଁ ଭୁବନେଶ୍ୱରରେ। ଏବଂ ସବୁଠୁ ଯଦି କହିବା ଆମେ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ରହୁଛି। ଖୋର୍ଦ୍ଧା ଜିଲ୍ଲା ହିଁ ସମସ୍ତଙ୍କର ଚିନ୍ତା ବଢ଼ାଉଛି। ଚିନ୍ତାର କାରଣ ଯଦି କହିବା ଆମେ କରୋନା ସଂକ୍ରମିତ ଯେଉଁଭଳିଆ ଦିନକୁ ଦିନ ବୃଦ୍ଧି ହେଉଛି, ତା ସହିତ ଭୁବନେଶ୍ୱରରେ ମଧ୍ୟ ଅଧିକ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି। ତାକୁ ଆଖିରେ ରଖି ବିଭିନ୍ନ ପଦକ୍ଷେପ ନିଆଯାଇଛି ଏବଂ ଠିକ୍ ସମୟରେ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତା ସହିତ ସପ୍ତାହକୁ 2 ଦିନିଆ ସଟଡାଉନ ମଧ୍ୟ ଘୋଷଣା କରିଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ଏଜି ଛକର ଚିତ୍ର। ଯେଉଁ ବ୍ୟକ୍ତିମାନେ ପଦାକୁ ଆଜି ବାହାରିଛନ୍ତି, କାହିଁକି ବାହାରିଛନ୍ତି, କ'ଣ ପାଇଁ ବାହାରିଛନ୍ତି, କୁଆଡ଼େ ଯିବେ, କାହିଁକି ଯିବେ, ତାର ତନ୍ନ ତନ୍ନ କରି ଯାଞ୍ଚ କରୁଛି କମିଶନରେଟ ପୋଲିସ। ଏବଂ ଯଦି କହିବା ଯେଉଁମାନେ ସକାଳୁ ସକାଳୁ ଆଜି ଅମାନିଆ ହୋଇ ବାହାରିଛନ୍ତି ପଦାକୁ, ଯଦି କହିବା ଆମେ ଆଜି ସବୁ ପରିବାରଠୁ ଆରମ୍ଭ କରି
ବିଲକୁଲ ସୌମ୍ୟରଞ୍ଜନ, ନିହାତି ଭାବରେ ଯେଉଁମାନେ ଅମାନିଆ ରହୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି ଏବଂ ତମାମ ଚିତ୍ର ନିହାତି ଭାବରେ ଆମେ ଦେଖୁଥିଲେ ସଟ୍ଡାଉନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ ଆମକୁ। କଟକରେ ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ। କୋଭିଡର ଦ୍ୱିତୀୟ ଲହରରେ ରାଜ୍ୟର ସହରାଞ୍ଚଳରେ ଶନିବାର ଏବଂ ରବିବାର ଦୁଇଦିନିଆ ୱିକେଣ୍ଡ ସଟ୍ଡାଉନ କରାଯାଇଛି ଏବଂ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ସିଏମସି ବ୍ୟାପକ ବ୍ୟବସ୍ଥା କରିଛନ୍ତି କଟକରେ। ତେବେ ଜିଲ୍ଲାରେ କେବଳ ଜରୁରୀ ସେବାକୁ ବାଦ ଦେଲେ ଅନ୍ୟ ସମସ୍ତ ଚଳାଚଳ ବନ୍ଦ ରହିଛି। ଜରୁରୀ ସେବାକୁ କେବଳ ଅନୁମତି ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ଦ୍ୱିତୀୟ ଲହର ଅଧିକ ଘାତକ ସାବ୍ୟସ୍ତ ହେଉଥିବା ବେଳେ ଦ୍ୱୈତ ନଗରୀ ଉପରେ ସମସ୍ତଙ୍କ ଫୋକସ୍। କଟକରେ ୱିକେଣ୍ଡ ସଟ୍ଡାଉନର ଦ୍ୱିତୀୟ ଦିନ ରହୁଛି, ତମାମ ଚିତ୍ର କ'ଣ ରହୁଛି ଦେବାଶିଷ?
ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ କଟକରେ ସଂକ୍ରମଣ ହାର ବଢ଼ି ଚାଲିଛି ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହେଉ କିମ୍ବା ସିଏମସି ବ୍ୟାପକ ଦୃଷ୍ଟି ଦେଇଛି। କାରଣ ଯଦି ଦେଖିବା ଦ୍ୱିତୀୟ ଲହରୀ ଯେଉଁପରି ଆସିଛି ଏବଂ ଦ୍ୱିତୀୟ ନଗରୀରେ ଯେଉଁପରି ସଂକ୍ରମଣ ହାର ବଢ଼ୁଛି, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ମଧ୍ୟ ତତ୍ପର ଦେଖାଇଛି, ଜାଗା ଜାଗାରେ ଚେକିଂ କରିଛି। ଯଦି କହିବା କଟକ କଥା, କଟକରେ ପାଖାପାଖି 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 33ରୁ ଅଧିକ ସ୍ଥାନରେ ନାକା କରାଯାଇଛି। ଯଦି କହିବା, ଆମେ ବର୍ତ୍ତମାନ ବାଦାମବାଡ଼ି ଛକରେ ଅଛୁ, ଭିଡ଼ିଓଗ୍ରାଫର ଶକ୍ତିଜିତକୁ କହିବି କିଛି ଚିତ୍ର ଦେଖେଇବେ। ଆପଣ ଯେଉଁ ତମାମ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବାଦାମବାଡ଼ି ଛକର ଚିତ୍ର। ଯେଉଁମାନେ ଆସୁଛନ୍ତି ତାଙ୍କୁ ପୋଲିସ ଚେକ୍ କଲା ପରେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଇଡି କାର୍ଡ ଦେଖିଲା ପରେ ଛାଡ଼ୁଛି ଏବଂ ଯେଉଁ ଅମାନିଆ ମାନେ ନିୟମ ମାନୁନାହାନ୍ତି କିମ୍ବା କିଛି କାମ ନଥାଇ ସେମାନେ ଘରୁ ବାହାରକୁ ବାହାରୁଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଫାଇନ୍ ମଧ୍ୟ ପକେଇଛି, ଗାଡ଼ି ମଧ୍ୟ ସିଜ୍ କରିଛି। ଯେମିତି ପୋଲିସ କମିଶନର ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ କି morning walk, evening walk, cycling ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ ଘରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅଯଥାରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି କହିବା, ଯେଉଁ 15 ଦିନ ଭିତରେ ପାଖାପାଖି 2 କୋଟି 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଫାଇନ୍ ମଧ୍ୟ ପଡ଼ିଛି, ପାଖାପାଖି 71ଟି ଉର୍ଦ୍ଧ୍ୱ କେସ୍ ମଧ୍ୟ ହେଇଛି। ଯଦି କହିବା, ପାଖାପାଖି 8000ରୁ ଉର୍ଦ୍ଧ୍ୱ ଗାଡ଼ିକି ମଧ୍ୟ, ଭେହିକିଲକୁ ମଧ୍ୟ ସିଜ୍ କରିଛି। ଆପଣ ଯେଉଁ ତମାମ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି କଟକର ବାଦାମବାଡ଼ିର ଚିତ୍ର। ସମ୍ପୂର୍ଣ୍ଣ ଭାବରେ ଆଇଡି କାର୍ଡ ଦେଖିଲା ପରେ ପୋଲିସ ପ୍ରଶାସନ ଛାଡୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଗତକାଲି ପାଖାପାଖି ସଂକ୍ରମଣ ହାର ବଢ଼ିଥିଲା ଏବଂ ଯେଉଁପରି 1197 ପଜିଟିଭ ଚିହ୍ନଟ ହେଇଥିଲା ଏବଂ ତାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ କହିପାରିବା କି କଟକରେ ଏବେ ସଂକ୍ରମଣ ହାର ବଢ଼ୁଛି। ଏବଂ ଯଦି କହିବା, ଅନ୍ୟପଟରେ ଯେତେବେଳେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ କିମ୍ବା ସିଏମସି ବ୍ୟାପକ ଦୃଷ୍ଟି ଦେଉଛି, ଲୋକମାନଙ୍କୁ ସଚେତନ କରୁଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ ଗଠନ କରାଯାଇଛି, ଯଦି କହିବା ବହୁ ସ୍ଥାନରେ ଚେକିଂ ମଧ୍ୟ କରାଯାଇଛି। ଏଠି ବଡ଼ କଥା ହେଉଛି କି ଲୋକମାନେ ନିୟମ ମାନିବା ଦରକାର, ଲୋକମାନେ ସରକାରଙ୍କ ଗାଇଡଲାଇନ ମାନିବା ଦରକାର। କାରଣ ଯେଉଁପରି ଭାବରେ ଦ୍ୱିତୀୟ ଲହର ଆସିଛି, ସଂକ୍ରମଣ ହାର ବଢୁଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ବ୍ୟାପକ ଦୃଷ୍ଟି ଦେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଦୀପ୍ତି, ଲୋକମାନେ ସଚେତନ ହେବା ଦରକାର, ସତର୍କ ହେବା ଦରକାର। କାରଣ ଯେଉଁପରି ଚିତ୍ର ସାମ୍ନାକୁ ଆସୁଛି, ସଂକ୍ରମଣ ହାର ବଢୁଛି, ତାକୁ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା କରୁଛନ୍ତି ସରକାର। କିନ୍ତୁ ଏଠି ବଡ଼ କଥା ହେଉଛି କି ଲୋକମାନେ ନିୟମ ମାନିବା ଦରକାର। କାରଣ ଯଦି ଆମେ ଦେଖିବା, ଡେଥ୍ ରେଟ୍ ମଧ୍ୟ ଅଧିକ ରହିଛି। କାରଣ ଯଦି କହିବା, ଡେଥ୍ ରେଟ୍ ପାଖାପାଖି ଗତକାଲି ଯାହା ବି ସୂଚନା ଆସୁଥିଲା, 21 ଜଣ ମୃତ୍ୟୁ କରିଛନ୍ତି ଏହି ମହାମାରୀରେ ଗୋଟେ ଦିନ 24 ଘଣ୍ଟା ଭିତରେ। ତ ନିଶ୍ଚିତ ଭାବରେ କହିପାରିବା କି ସଂକ୍ରମଣ ହାର ବଢୁଛି। ଆଉ କିଛି ଚିତ୍ର ଦେଖେଇବି, ଦେଖିପାରୁଥିବେ ତାଜା ଦୃଶ୍ୟ ଯେଉଁ ରହିଛି। ପୋଲିସ ପ୍ରଶାସନ ତତ୍ପର ଦେଖେଇଛି, ଲୋକମାନଙ୍କୁ ସଚେତନ କରୁଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ଚେକ୍ କରୁଛି ଏବଂ ଆଇଡି କାର୍ଡ ଦେଖିଲା ପରେ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଉଛି। କାରଣ ଯେଉଁପରି ଭାବରେ ୱିକେଣ୍ଡ ସଟଡାଉନ ପଡ଼ିଛି, ଆଜି ହେଉଛି ରବିବାର, ଯେହେତୁ ୱିକେଣ୍ଡ ସଟଡାଉନ ରହିଛି, ତ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯଦି କହିବା, ଜରୁରୀ ସେବା ଯେଉଁପରି ଭାବରେ କ୍ଷୀର ହଉ, ଗ୍ୟାସ୍ ହଉ, ଇଲେକ୍ଟ୍ରିକ୍, ପାଣି, ସମ୍ପୂର୍ଣ୍ଣ ଭାବରେ ଯେଉଁଗୁଡ଼ିକ ଜରୁରୀ ସେବାରେ ନିୟୋଜିତ ରହିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଦୀପ୍ତି, ଏଠି ଯେଉଁପରି ସଂକ୍ରମଣ ହାର ବଢ଼ୁଛି, ଲୋକମାନେ ସଂକ୍ରମଣ ଯେଉଁପରି ବଢ଼ୁଛି, କଟକ ଜିଲ୍ଲା କଥା ଯଦି କହିବା, ଯେଉଁପରି ସଂକ୍ରମଣ ହାର ବଢ଼ୁଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ବହୁ ବ୍ୟାପକ ବ୍ୟବସ୍ଥା କରୁଛି, ଲୋକମାନଙ୍କୁ ସଚେତନ କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଦୀପ୍ତି, ଏଠି ଲୋକମାନେ ସଚେତନ ହେବା ଦରକାର। କାରଣ ଦ୍ୱୈତନଗରର ଯଦି ଆମେ ଦେଖିବା, ସଂକ୍ରମଣ ହାର ବଢୁଛି, କାରଣ ପଜିଟିଭ ରେଟ୍ ସଂଖ୍ୟା ବଢୁଛି। ଏପଟେ ମଧ୍ୟ ପୋଲିସ କମିଶନର ଯେପରି ସୂଚନା ଦେଇଥିଲେ କି ମର୍ଣ୍ଣିଂ ୱାକ୍ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଯେମିତି ସକାଳୁ ଏବଂ ଯେଉଁ ସନ୍ଧ୍ୟାବେଳେ ଲୋକମାନେ ଯେଉଁ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି, ସାଇକେଲିଂ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। କାରଣ ଯେଉଁପରି ସଂକ୍ରମଣ ହାର ବଢୁଛି, ତାକୁ ଆଖି ଆଗରେ ରଖି ସରକାର ବ୍ୟାପକ ଦୃଷ୍ଟି ଦେଉଛନ୍ତି, କାରଣ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏଠି ବଡ଼ କଥା ହେଲା ଲୋକମାନେ ସଚେତନ ହେବା ଦରକାର, ଆମେ ସଚେତନ ହେବା ଦରକାର। ଯଦି ଆମେ ସଚେତନ ହେବା, ଏ ସଂକ୍ରମଣ ସାଇକେଲକୁ ଆମେ ରୋକିପାରିବା। ଦୀପ୍ତି।
ବିଲକୁଲ ଦେବାଶିଷ, ନିହାତି ଭାବେ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହୁଛି, କାହିଁକିନା ଲୋକମାନେ ଯଦି ସତର୍କତା ଅବଲମ୍ବନ ନ କରିବେ, ସାମାଜିକ ଦୂରତା ନ ମାନିବେ, କୋଭିଡର ପ୍ରୋଟୋକଲକୁ ନ ମାନିବେ, ତେବେ ଏକ ପ୍ରକାରର ମୁସ୍କିଲ ହୋଇପଡ଼ିବ। ଏଇ ଯେଉଁ ବର୍ଦ୍ଧିତ ସଂଖ୍ୟା ଅଛି, ବର୍ଦ୍ଧିତ ପଜିଟିଭିଟି ରେଟ୍ ରହୁଛି, 20%ରୁ ଖସୁନି ପଜିଟିଭିଟି ରେଟ୍, ନିହାତି ଭାବରେ ଇଏ ଗୋଟେ ଅସମ୍ଭବ ହୋଇପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ତମାମ ସୂଚନା ଦେଖାଉଥିଲେ, ତମାମ ଚିତ୍ର ବି ଦେଖାଉଥିଲେ ସିଧାସଳଖ କଟକ ବାଦାମବାଡ଼ିରୁ। ତେବେ ସପ୍ତାହାନ୍ତ ସଟଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଦର୍ଶକ ବନ୍ଧୁ, ସାପ୍ତାହିକ ସଟଡାଉନ ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସହର ସାରା ପୋଲିସ ପାଟ୍ରୋଲିଂ କରୁଛି। ତେବେ ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିର ଠାରୁ ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିବାରୁ କଟକଣା ଜୋରଦାର କରାଯାଇଛି। ସଟଡାଉନ ପାଇଁ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିରକୁ ସାନିଟାଇଜ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଚନ୍ଦନ ଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇଛି। 144 ଧାରା ବି ଜାରି କରାଯାଇଛି ନରେନ୍ଦ୍ର ପୁଷ୍କରିଣୀ ଶ୍ରୀମନ୍ଦିର ଚାରିପାଖରେ ଏବଂ ତମାମ ଚିତ୍ର କ'ଣ ରହୁଛି ବର୍ତ୍ତମାନ ସମୟରେ? 144 ଧାରା, ଗୋଟିଏ ପଟେ ସଟଡାଉନ, ଅନ୍ୟପଟେ ଶ୍ରୀମନ୍ଦିରକୁ ସାନିଟାଇଜ ବି କରାଯାଉଛି ଆଜି ଯେହେତୁ ରବିବାର ରହୁଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପୁରୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗୁରୁତ୍ୱପୂର୍ଣ୍ଣ ନୀତି ଚନ୍ଦନ ଯାତ୍ରା ଚାଲୁଛି ଏବଂ ପ୍ରତ୍ୟେକ ଦିନ ଅପରାହ୍ନରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଧ୍ୟ ବଡ଼ଦାଣ୍ଡ ଦେଇ ଚନ୍ଦନ ପୁଷ୍କରିଣୀକୁ ଯିବେ। ତେଣୁ ଏହି ଅବସରରେ ଆମେ ଦେଖୁଛୁ ଯେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଳି କାଳେ ହେଇପାରେ, ଏ ପ୍ରକାର ଆଶଙ୍କା ରହୁଛି। ତେଣୁ 144 ଧାରା ଜାରି କରାଯାଇଛି ଏବଂ ଆଜି ମଧ୍ୟ ସଟ୍ଡାଉନ୍ ରହିଛି। ତେଣୁ ଆମେ ପୁରା ଚିତ୍ର ବି ଦେଖିବାକୁ ଚାହିଁବୁ ଯେ କିଭଳି ବର୍ତ୍ତମାନ ରହିଛି। ଆମେ ପୁରୀ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଦେଖିବେ ଯେ ପୁରା ସୁନସାନ ସିଂହଦ୍ୱାର ଅଞ୍ଚଳ, ଯେଉଁଠି ପ୍ରବଳ ଗହଳି ଆମେ ପୂର୍ବରୁ ଲକ୍ଷ୍ୟ କରୁଥିଲୁ ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ହଜାର ହଜାର ଭକ୍ତ ସେମାନେ ଆସି ଦର୍ଶନ କରୁଥିଲେ। କିନ୍ତୁ ସଟ୍ଡାଉନ୍ ଯୋଗୁଁ ଏବଂ 144 ଧାରା ଜାରି କରାଯାଇଥିବାରୁ କେବଳ ଅଳ୍ପ କିଛି ଯେଉଁମାନଙ୍କର କିଛି କାମ ଅଛି ସେମାନଙ୍କୁ ଛାଡ଼ିବାକୁ ସୁଯୋଗ ଦିଆଯାଉଛି, ଅନ୍ୟମାନଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ପ୍ରାୟ ପୁରା ଖାଲି ରହିଛି ବର୍ତ୍ତମାନ ବଡ଼ଦାଣ୍ଡ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ 144 ଧାରା ଲାଗୁ କରିବା କଥା ସେଇଟା ଆସନ୍ତା ଜୁନ୍ 4 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ପୁରାପୁରି ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ଅଞ୍ଚଳ, ତା ସହିତ ଚନ୍ଦନ ପୁଷ୍କରିଣୀ, ଅର୍ଥାତ୍ ଚନ୍ଦନ ପୁଷ୍କରିଣୀ ପର୍ଯ୍ୟନ୍ତ ଯେଉଁ ରହିଛି ରାସ୍ତା ରହିଛି, ସେ ସବୁ ଅଞ୍ଚଳରେ 144 ଧାରା ଜାରି ରହିବ। ଏବଂ ସଟ୍ଡାଉନ୍ ଯୋଗୁଁ ଆମେ ଦେଖୁଛୁ ଯେ ନିଶ୍ଚିତ ଭାବେ ଏହାର ପ୍ରଭାବ କିଛି ପଡ଼ୁଛି, କାରଣ ପୁରୀରେ ଯେଉଁ ସଂକ୍ରମଣର ସ୍ଥିତି ରହିଛି ତାହା ନିଶ୍ଚିତ ଭାବେ ଆଶ୍ୱାସନାର ବିଷୟ ଦେବ, କାରଣ କିଛି ମାତ୍ରାରେ ତାହା କମୁଛି ମଧ୍ୟ ଆମେ ଯାହା ଲକ୍ଷ୍ୟ କରୁଛୁ। ଏବଂ ଗତ କିଛି ଦିନ ଧରି ଆମେ ଯଦି ଦେଖି ପରିସଂଖ୍ୟାନକୁ ଦେଖିବା, ତାହେଲେ କେବଳ 9 ତାରିଖରେ 708 ଜଣଙ୍କର ସଂକ୍ରମିତ ହେଇଥିଲେ, କିନ୍ତୁ ବର୍ତ୍ତମାନ ତାହା କମି କମି 10 ତାରିଖରେ 351, 11 ତାରିଖରେ 398 ଏବଂ 12 ତାରିଖରେ 335, 13 ତାରିଖରେ 469, କିଛି ବଢ଼ିଛି ମାତ୍ରା, ଏବଂ ତାପରେ 388। ଆପଣ ଦେଖିବେ ଯେ ଅଗ୍ନିସେବା ସେବାର ଯେଉଁ ବର୍ତ୍ତମାନ ତାକୁ ସାନିଟାଇଜ୍ କରିବା ପାଇଁ ମନ୍ଦିରକୁ ସେମାନେ ମଧ୍ୟ ଆସି ପହଞ୍ଚିଲେଣି, କାରଣ ପ୍ରତ୍ୟେକ ରବିବାର ଏମିତି ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଉଛି, କାରଣ ବର୍ତ୍ତମାନ ମନ୍ଦିର ଭିତରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଜାରି ରହିଛି। କିନ୍ତୁ ଏ ଅବସରରେ ଯେହେତୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ମଧ୍ୟ ରହୁଛି, ବହୁ ସଂଖ୍ୟାରେ ଯେଉଁ ସେବାୟତ ଅଛନ୍ତି ସେମାନେ ମଧ୍ୟ ମନ୍ଦିରକୁ ଯାଇକରି ନୀତିକାନ୍ତି କରୁଛନ୍ତି। ତେଣୁ ସଂକ୍ରମଣରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରଖିବା ପାଇଁ ଶ୍ରୀମନ୍ଦିର ଭିତରକୁ ମଧ୍ୟ ସାନିଟାଇଜ୍ କରାଯାଉଛି ଏବଂ ପୂର୍ବରୁ ମଧ୍ୟ ପ୍ରତ୍ୟେକ ରବିବାର ତାକୁ କରାଯାଉଥିଲା, ଏବେ ବର୍ତ୍ତମାନ ଆହୁରି ତାକୁ କ୍ରିୟାଶୀଳ କରାଯାଉଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କ ଭିତରେ ଯେହେତୁ ସଂକ୍ରମଣର ସ୍ଥିତି ବଢ଼ିବ ଏ ଆଶଙ୍କା ମନ୍ଦିର ପ୍ରଶାସନ କରୁଛି, ତେଣୁ ଗତକାଲିଠାରୁ ମଧ୍ୟ ପୁଣି ଥରେ ସେମାନଙ୍କୁ 18ରୁ 45 ବର୍ଷ ବୟସ ଯେତେ ଜଣ ଅଛନ୍ତି ସେବାୟତ ସେମାନଙ୍କୁ ମଧ୍ୟ ଟୀକାକରଣ କାର୍ଯ୍ୟରେ ଲଗାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ସଟ୍ଡାଉନ୍ ଯୋଗୁଁ ବର୍ତ୍ତମାନ ଆମେ ଦେଖୁଛୁ ଯେ ପୁରୀ ପୋଲିସ ପ୍ରାୟ 10ଟି ସେକ୍ଟରରେ ପୁରୀକୁ ଭାଗ କରିଛି, କାରଣ ଏହାକୁ କଡ଼ାକଡ଼ି ଲାଗୁ କରିବାକୁ ପଡ଼ିବ ଏବଂ ତା ସହିତ ମଧ୍ୟ 144 ଧାରାକୁ ଲାଗୁ କରିବାକୁ ପଡ଼ିବ। ତେଣୁ 10ଟି ସେକ୍ଟରରେ, ପ୍ରତ୍ୟେକ ସେକ୍ଟରରେ ଆମେ ଦେଖୁଛୁ ଯେ ପୋଲିସମାନଙ୍କୁ ମୁତୟନ କରାଯାଇଛି ଏବଂ ଗୋଟିଏ ଗୋଟିଏ ପୋଲିସ ଚୌକି ମଧ୍ୟ କରାଯାଇଛି, ଯାହାଫଳରେ କି ଯେଉଁମାନେ ଅମାନିଆ ହେଉଛନ୍ତି ବା ମାନୁନାହାନ୍ତି ଏବଂ ସଟ୍ଡାଉନକୁ ଖାତିର ମଧ୍ୟ କରୁନାହାନ୍ତି, ତାପରେ ମଧ୍ୟ କଡ଼ା ଏନଫୋର୍ସମେଣ୍ଟ କରାଯାଉଛି। ଏବଂ ଏସ୍ପିଙ୍କର ଯାହା ସୂଚନା ମଧ୍ୟ ଗତ କିଛି ଦିନ ଧରି ଆମେ ଦେଖୁଥିଲୁ ଯେ ବହୁ ସଂଖ୍ୟାରେ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତା ସହିତ ପାଖାପାଖି 300ରୁ ଉର୍ଦ୍ଧ୍ୱ ଯେଉଁ ଦୋକାନ ଅଛି ସେମାନଙ୍କୁ ବିଗତ ସପ୍ତାହ ଭିତରେ ସିଲ୍ ମଧ୍ୟ କରିଦିଆଯାଇଛି। ଆପଣ ଦେଖୁଥିବେ ଇଏ ହେଉଛି ଆମର ସାନିଟାଇଜ୍ କରାଯାଉଥିବାର ଦୃଶ୍ୟ, କାରଣ ମନ୍ଦିର ଭିତରେ ସଂକ୍ରମଣର ବହୁତ ଭୟ ରହିଛି। ମହାପ୍ରଭୁଙ୍କ ନୀତିକାନ୍ତି ଯେମିତି କୌଣସି ପ୍ରକାରର ବ୍ୟାହତ ହେବ ନାହିଁ, ତାପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ଏବଂ
ବିଲକୁଲ ଜିଲ୍ଲା ପ୍ରଶାସନ କଥା କହିବା, ମନ୍ଦିର ପ୍ରଶାସନ କଥା କହିବା, ପ୍ରଦ୍ୟୁମ୍ନ, ନିହାତି ଭାବରେ ଫୋକସ୍ କରାଯାଇଛି କିଭଳି ଅଧିକ ଲୋକ ସଂକ୍ରମିତ ନ ହେବେ, କିପରି ଭଲ ଭାବରେ ସାନିଟାଇଜ କରାଯିବ ତା ଉପରେ ବି ଫୋକସ୍ କରାଯାଇଛି। ଏପଟେ ଚନ୍ଦନ ଯାତ୍ରା ଥିବାରୁ ନରେନ୍ଦ୍ର ପୁଷ୍କରିଣୀ ଏବଂ ଶ୍ରୀମନ୍ଦିର ଚାରିପଟେ 144 ଧାରା ବି ବଳବତ୍ତର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ତମାମ ସୂଚନା ଦେଉଥିଲେ ଏବଂ ତମାମ ଚିତ୍ର ଦେଖାଉଥିଲେ ସିଧାସଳଖ ପୁରୀରୁ।